ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍କେ ଆପଣଙ୍କର ସ୍ୱାଗତ। ଆମେ ପ୍ରିଭିୟସ୍ ଭିଡ଼ିଓରେ ପାଠ ପଢ଼ିଛୁ 8 କ୍ଲାସ୍ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଭିତରେ ଆମେ ପାଠ ପଢ଼ିଛୁ ପରିମେୟ ସଂଖ୍ୟା, ତାର ଧର୍ମ, ପହଲା ଧର୍ମ ସମୃଦ୍ଧି ନିୟମ, ଦ୍ୱିତୀୟ ଧର୍ମ କ୍ରମ ନିୟମ। ଏବେ ଆମେ ପାଠ ପଢ଼ମା ସହଯୋଗୀ ନିୟମ, ଏସୋସିଏଟିଭ୍ ଲ। ସ୍ୱାଭାବିକ ସଂଖ୍ୟା ଗଣନ ସଂଖ୍ୟାରେ ସହଯୋଗୀ ନିୟମ ଆମେ ଦେଖମା। ଫାର୍ଷ୍ଟ ଯୋଗ କ୍ରିୟା। ଆମେ ତିନିଟା ଗଣନ ସଂଖ୍ୟା ନେମା, ସ୍ୱାଭାବିକ ସଂଖ୍ୟା 3, 4, 5। ସେଟାକେ ଆମେ କ୍ରମ ଚେଞ୍ଜ କରିବେ, ସିକ୍ୱେନ୍ସ ଚେଞ୍ଜ କରି ଯୋଗ ଆମେ କର୍ମା। ଯଦି ଯୋଗଫଳ ଦୁଇଟା ସମାନ ଯଦି ବାହାରୁଛି, ତାହେଲେ ଗଣନ ସଂଖ୍ୟା ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ବୋଲି ଆମେ କହିପାରମା। ଏକ୍ଜାମ୍ପଲ୍, 3, 4, 5 ତିନିଟା ଗଣନ ସଂଖ୍ୟା। ପହଲା ଦୁଇଟା ଗଣନ ସଂଖ୍ୟା ଯୋଗ କର୍ମା, ତାରପରେ 3 ନମ୍ବରଟାକେ ତାର ସାଙ୍ଗେ ଯୋଗଫଳ ସାଙ୍ଗେ ଯୋଗ କର୍ମା। 3 ଯୋଗ 4 ଯୋଗ 5 ସମାନ 4 3 7 ଯୋଗ 5, ଏଟା ହେଉଛି 12। ନେକ୍ସଟ ଲାଷ୍ଟ ଦୁଇଟା ପହଲା ଯୋଗ କର୍ମା, ତାରପରେ ପହଲାରେ ତାର ସାଙ୍ଗେ ଯୋଗ କର୍ମା। 3 ଯୋଗ 4 ଯୋଗ 5, 4 और 5 ପହଲା ଯୋଗ କର୍ମା, ତାରପରେ 3 ତାର ସାଙ୍ଗେ ଯୋଗ କର୍ମା। ଉତ୍ତର କାଣା ବାହାରୁଛି ଦେଖମା। 3 ଯୋଗ 5 4 9, 9 3 12। ତ ଇଆଡ଼େ ଉତ୍ତର ସମାନ ବାହାରୁଛି, ତାହେଲେ ଇଆଡ଼େ ଆମର ଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛି। ତାପରେ ନେକ୍ସଟ ବିଯୋଗ କ୍ରିୟା। ମନେକର ତିନିଟା ଗଣନ ସଂଖ୍ୟା ଏ, ବି, ସି, ତାହେଲେ ଇଆଡ଼େ A minus B minus C, ପହଲା ଦୁଇଟା ବିୟୋଗ କର୍ମା, ତାପରେ ତାହାକେ ସି ଦ୍ୱାରା ବିୟୋଗ କର୍ମା। ଆଉ ସେଟା ଯଦି A minus B minus C ସାଙ୍ଗେ ଯଦି ସମାନ ହେଉଛି, ତାହେଲେ ଆମେ ତାହାକେ ସହଯୋଗୀ ନିୟମ ପାଳନ କରୁଛେ ବୋଲି କହେମା, ନହେଲେ ପାଳନ ନାଇଁ କରବା ବୋଲି କହେମା। ତ ଇଆଡ଼େ ଆମେ 3, 4, 5 ଆମେ ନେମା। 3 ମାଇନସ୍ 4 ପହଲା ବିୟୋଗ କର୍ମା, ଯେନ୍ଟା ବାହାରବା ସେଟା ମାଇନସ୍ 5 କର୍ମା, ସମାନ 3 ମାଇନସ୍ 4 କଲେ ମାଇନସ୍ 1 ମାଇନସ୍ 5, ଇଆଡ଼େ ଉତ୍ତର ମାଇନସ୍ 6 ବାହାରୁଛି। ରାଇଟ୍ ସାଇଡ଼୍ରେ ଆମେ ଦେଖମା, 3 ମାଇନସ୍ 4 ମାଇନସ୍ 5, ଉତ୍ତର ହେଉଛି 3 ମାଇନସ୍ ଇଆଡ଼େ ମାଇନସ୍ 1। ତ ଉତ୍ତରଟା 3 ପ୍ଲସ୍ 1 4 ବାହାରୁଛି। ତ ଦୁଇ ଆଡ଼ର ଉତ୍ତର ସମାନ ନାଇଁ ବାହାରବାର, ତ ଏଇ ଜାଗାରେ ଆମେ ବିଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ ବୋଲି ଆମେ କହିପାରମା। ନେକ୍ସଟ ଗୁଣନ କ୍ରିୟା। ଏ, ବି, ସି ଯଦି ତିନିଟା ସ୍ୱାଭାବିକ ସଂଖ୍ୟା, ତାହେଲେ ଏ ଗୁଣନ ବି ପହଲା କର୍ମା, ତାହାକେ ସି ସାଙ୍ଗେ ଗୁଣନ କର୍ମା, ଉତ୍ତର ଯେତିକି ବାହାରୁଛି ସେଟା ଦେଖମା। ଏ ଗୁଣନ ବି ଇଣ୍ଟୁ ସି, ବି और ସି କେ ପହଲା ଗୁଣନ କର୍ମା, ତାହାକେ ଏ ସାଙ୍ଗେ ଗୁଣନ କର୍ମା। ଯଦି ଦୁଇଟା ଉତ୍ତର ସମାନ ବାହାରୁଛି, ତାହେଲେ ଆମେ କହିପାରମା ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ, ଆଉ ଯଦି ସମାନ ନାଇଁ ବାହାରବା, ତାହେଲେ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ ନାଇଁ କରେ ବୋଲି ଆମେ କହିପାରମା। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେମା। ନେକ୍ସଟ ତିନିଟା ଗଣନ ସଂଖ୍ୟା 7, 2 ଆଉ 5। ପହଲା ଆମେ କାଣା କର୍ମା? 7 ଗୁଣନ 2 ପହଲା କର୍ମା, ତାହା ଗୁଣନ କର୍ମା, 5 ସାଙ୍ଗେ ଗୁଣନ କର୍ମା। ଉତ୍ତର ବାହାରୁଛି 7 ଦୁନା 14 ଗୁଣନ 5, 5 20, 5 କେ 5, 2 7 70, 14 ପଞ୍ଚା 70। ନେକ୍ସଟ ଆମେ ଦେଖମା 7 ଗୁଣନ 2 ଗୁଣନ 5, 2 और 5 के पहला ଗୁଣନ କର୍ମା, ତାପରେ 7 ସାଙ୍ଗେ ଗୁଣନ କର୍ମା, ଇଣ୍ଟୁ 7 ସମାନ 7 ଗୁଣନ 5 ଗୁଣ 10 ସମାନ 7 ଗୁଣନ 10 କଲେ 70 ହେଉଛି। ତ ଦୁଇ ଆଡ଼ର ଉତ୍ତର ସମାନ ବାହାରିଲା, ତ ଇଆରେ ଆମେ କହିପାରମା ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ। ନେକ୍ସଟ ଭାଗ କ୍ରିୟା। ଏ, ବି, ସି ତିନିଟା ସ୍ୱାଭାବିକ ସଂଖ୍ୟା ହେଲେ ଏ ହରଣ ବି ହରଣ ସି ସମାନ ଏ ହରଣ ବି ହରଣ ସି ଯଦି ହେଉଛି, ତାହେଲେ ଏଟାକେ ଆମେ କହେମା ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରୁଛି। ଆଉ ଯଦି ନା ସମାନ ନାଇଁ ବାହାରବା, ତାହେଲେ ଭାଗ କ୍ରିୟା ସହଯୋଗୀ ନିୟମ ପାଳନ ନାଇଁ କରବାର ବୋଲି ଆମେ କହିପାରମା। ତ ଆମେ ଏକ୍ଜାମ୍ପଲ୍ ନେମା, ତିନିଟା ଗଣନ ସଂଖ୍ୟା ନେମା 16, 4 ଆଉ 2। ପହଲା କାଣା କର୍ମା? 16 ହରଣ 4 ହରଣ 2। ଇଆଡ଼େ 16 4 ଦ୍ୱାରା ହରଣ କଲା 4 ହେଉଛି, ହରଣ ଆମେ 2, ତ ଇଆଡ଼େ ଉତ୍ତର 2 ବାହାରୁଛି। ହେନ୍ତା ଦେଖମା ରାଇଟ୍ ସାଇଡ଼୍ରେ 16 ହରଣ 4 ହରଣ 2, 4 ହରଣ 2 କେ ପହଲା କର୍ମା, ତାପରେ ଯେନ୍ଟା ବାହାରବା 16 ତାର ସାଙ୍ଗେ ହରଣ କର୍ମା। 16 ହରଣ ଏଟା 2 ହେଲା, ଇଆଡ଼େ ଉତ୍ତର 8। ତ ଇଆଡ଼େ 2 और 8 ଉତ୍ତର ସମାନ ନାଇଁ ବାହାରବା, ତ ଇଆଡ଼େ ଆମେ କହିପାରମା ଭାଗ କ୍ରିୟା ସହଯୋଗ ନିୟମ ପାଳନ କରେ ନାହିଁ। ନେକ୍ସଟ ଆମେ ଦେଖମା ପୂର୍ଣ୍ଣ ସଂଖ୍ୟା। ଯୋଗ କ୍ରିୟା ପାଳନ କରୁଛେ କି ସହଯୋଗ ନିୟମ ପାଳନ କରୁଛେ କି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ, ସେଟା ଆମେ ଚେକ୍ କର୍ମା। ତିନିଟା ପୂର୍ଣ୍ଣ ସଂଖ୍ୟା ନେମା, -2, ତାପରେ 3 ଆଉ -4। ତ ଇଆଡ଼େ ପହଲା ଆମେ ଦେଖମା ଲେଫ୍ଟ ସାଇଡ଼୍ରେ -2 ଯୋଗ 3 ଯୋଗ -4, ଇଆଡ଼େ ହେଲା 1 -4, ଏଇଟା ହେଲା ଉତ୍ତର -3। ରାଇଟ୍ ସାଇଡ଼୍ରେ ଆମେ ଦେଖମା -2 ଯୋଗ 3 ଯୋଗ -4 ଏଇଟା ନେମା ସମାନ -2 ଯୋଗ -1। ତ ଇଆଡ଼େ -3, ଉତ୍ତର ଦୁଇ ଆଡ଼େ ସମାନ ବାହାରିଲା। ତ ଇଆଡ଼େ ଆମେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା ସହଯୋଗ ନିୟମ ପାଳନ କରେ ବୋଲି ଆମେ କହିପାରମା। ନେକ୍ସଟ ବିଯୋଗ କ୍ରିୟା। ବିଯୋଗ କ୍ରିୟାରେ ଦେଖମା, ତିନିଟା ପୂର୍ଣ୍ଣ ସଂଖ୍ୟା ଅଛି, 5, 7 ଆଉ 3। ତ ଇଆଡ଼େ ଆମେ ପହଲା ଲେଫ୍ଟ ସାଇଡ୍ରେ ଦେଖମା, 5 ମାଇନସ୍ 7 ମାଇନସ୍ 3। ତ ଇଆଡ଼େ ଆମେ ଉତ୍ତର ପାଇମା -2 -3 -5 ହେଲା। ରାଇଟ୍ ସାଇଡ୍ରେ ଆମେ ଦେଖମା, 5 ମାଇନସ୍ 7 ମାଇନସ୍ 3, 5 ମାଇନସ୍ ଇଆଡ଼େ 4 ହେବା, ଇଆଡ଼େ 1। ତ ରାଇଟ୍ ସାଇଡ୍ରେ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ସମାନ ଉତ୍ତର ନାଇଁ ବାହାରବାର। ତ ଇଆଡ଼େ ଆମେ କର୍ମା ବିଯୋଗ କ୍ରିୟା ସହଯୋଗ ନିୟମ ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିଯୋଗ କ୍ରିୟା ସହଯୋଗ ନିୟମ ପାଳନ କରେ ନାହିଁ। ନେକ୍ସଟ ଆମେ ଦେଖମା ଗୁଣନ କ୍ରିୟା। ଗୁଣନ କ୍ରିୟାରେ ଆମର ସିକ୍ୱେନ୍ସ କ୍ରମ ଚେଞ୍ଜ କରି ଯଦି ଆମେ ଗୁଣନ କରୁଛୁ, ତାହେଲେ ତାର ଯୋଗଫଳ ଯଦି ସମାନ, ଦୁଇ ସାଇଡ୍ର ଯୋଗଫଳ ଯଦି ସମାନ ବାହାରୁଛି, ତାହେଲେ ଆମେ କହିପାରମା ଗୁଣନ କ୍ରିୟା ସହଯୋଗ ନିୟମ ପାଳନ କରେ। ଆଉ ଯଦି ସମାନ ନାଇଁ ହେବାର, ତାହେଲେ ଆମେ ସେଇରେ କହମା ଗୁଣନ କ୍ରିୟା ସହଯୋଗ ନିୟମ ପାଳନ କରେ ନାହିଁ। ଏକ୍ଜାମ୍ପଲ ନେମା, ପୂର୍ଣ୍ଣ ସଂଖ୍ୟା ତିନିଟା ଆମେ ନେମା, 5 ମାଇନସ୍ 7 ମାଇନସ୍ 8। ତ ଏରେ ଆମେ ଲେଫ୍ଟ ସାଇଡ୍ରେ ଲିଖମା 5 ଗୁଣନ ମାଇନସ୍ 7, ଏ ଦୁଇଟା ପହଲା କର୍ମା, ତାର ସାଙ୍ଗେ ଗୁଣଫଳ ଯେତିକି ବାହାରବା ତାହାକେ ଗୁଣନ କର୍ମା, ମାଇନସ୍ 8 ସାଙ୍ଗେ ଆମେ ଗୁଣନ କର୍ମା। ତ ଏରେ ବାହାରୁଛେ 7 ପଞ୍ଚା 35 ଇଣ୍ଟୁ ମାଇନସ୍ 8 ସମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, 8 ପଞ୍ଚା 40, 0, ହାତର ହେଲା 4, 8 3 24, 24 4 28, 280 ଉତ୍ତର ବାହାରିଲା। ରାଇଟ୍ ସାଇଡ୍ରେ ଆମେ ଦେଖମା, 5 କେ ଗୁଣନ କର୍ମା ମାଇନସ୍ 7 ଗୁଣନ ମାଇନସ୍ 8, ମାଇନସ୍ 7 ମାଇନସ୍ 8 କେ ପହଲା ଗୁଣନ କର୍ମା, ଗୁଣଫଳ ଯେତିକି ବାହାରବା 5 ସାଙ୍ଗେ ଗୁଣନ କର୍ମା, 5 ଗୁଣନ 8 ସତା 56, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, 8 ଗୁଣନ 7 କରୁଛୁ ହେଲେ 56 ହେଉଛି, 5 ଗୁଣନ 56 ସମାନ ଇଆଡ଼େ 280। ତ ଉତ୍ତରଟା ଲେଫ୍ଟ ସାଇଡ୍ ଓ ରାଇଟ୍ ସାଇଡ୍ ସମାନ ବାହାରିଲା। ତ ଇଆଡ଼େ ଆମେ କହିପାରମା ଗୁଣନ କ୍ରିୟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରେ। ଯଦି ଏ ବି ସି ତିନିଟା ଯଦି ପୂର୍ଣ୍ଣ ସଂଖ୍ୟା, ତାହେଲେ ଆମେ ଏ ଜାଗାରେ କହିପାରମା A into B into C ସମାନ A into B into C। Next ଆମେ ଦେଖମା ଭାଗ କ୍ରିୟା। ତିନିଟା ଆମେ ପୂର୍ଣ୍ଣ ସଂଖ୍ୟା ନେମା ଆଉ ତାର କ୍ରମ ଚେଞ୍ଜ କରି, ଆମେ ତାର ସିକ୍ୱେନ୍ସ କ୍ରମ ଚେଞ୍ଜ କରି ଇଆଡ଼େ ସିଆଡ଼େ ଲେଖିକିରି ଆମେ ତାହାକେ ହରଣ କର୍ମା। ହରଣଟା ଯଦି ହରଣର ଭାଗଫଳ ଯଦି ସମାନ ବାହାରୁଛି, ତାହେଲେ ଆମେ ତାହାକେ କହମା ସହଯୋଗୀ ନିୟମ ପାଳନ କରେ, ଆଉ ଯଦି ନା ବାହାରବା ତାହେଲେ ପାଳନ କରେ ନାହିଁ ବୋଲି ଆମେ କହମା। ତ ଏକ୍ଜାମ୍ପଲ ଗୋଟେ ନେମା, ଇଆଡ଼େ -10 ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ଗୋଟେ ପୂର୍ଣ୍ଣ ସଂଖ୍ୟା, -5 ଗୋଟେ ପୂର୍ଣ୍ଣ ସଂଖ୍ୟା। ପହଲା ଆମେ କାଣା କର୍ମା? -10 ହରଣ 2 କର୍ମା। ଇଆଡ଼େ ହଉଛି -10 ହରଣ 2 ଯଦି ସମାନ ଆମେ କରୁଛୁ, ତାହେଲେ ଇଆଡ଼େ -5 ହରଣ ଇଆଡ଼େ -5, ତ ଇଆଡ଼େ ଉତ୍ତର ସମାନ ହଉଛି। ତାପରେ ଆମେ ଦେଖମା ରାଇଟ୍ ସାଇଡ୍ରେ -10 ହରଣ 2 ହରଣ -5। ତ ଇଆଡ଼େ ଆମର ଦେଖମା ଉତ୍ତର କେତେ ହଉଛି, ସମାନ -2/5 ସମାନ -10 ଗୁଣନ 5/2, -5/2। ଏଆଡ଼େ 5 5 5 ପଞ୍ଚା 25 ସମାନ ଇଆଡ଼େ ଉତ୍ତର ହଉଛି 25। ତ ଲେଫ୍ଟ ସାଇଡ୍ରେ ବାହାରିଲା ଉତ୍ତର 1 ଆଉ ରାଇଟ୍ ସାଇଡ୍ରେ ଉତ୍ତର ବାହାରିଲା 25। ତ ଏଇ ଜାଗାରେ ଉତ୍ତରଟା ସମାନ ନାଇଁ ବାହାରବାର। ତ ଆମେ ଏଇ ଜାଗାରେ କହିପାରମା ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଯଦି ଏ ବି ସି ତିନିଟା ଯଦି ପୂର୍ଣ୍ଣ ସଂଖ୍ୟା, ତାହେଲେ ଏ ହରଣ ବି ହରଣ C is not equal to A ହରଣ ବି ହରଣ ସି। ନେକ୍ସଟ ଆମେ ଦେଖମା ପରିମେୟ ସଂଖ୍ୟା। ଯୋଗ କ୍ରିୟାରେ ଆମେ ଦେଖମା ତିନିଟା ପରିମେୟ ସଂଖ୍ୟା ଆମେ ନେମା, -2/3, 3/5 ଆଉ -5/6। ଏ ତିନିଟାକେ କ୍ରମ ଚେଞ୍ଜ କରିକିରି, ତାର ସିକ୍ୱେନ୍ସ ଚେଞ୍ଜ କରିକି ଆମେ ଯୋଗ କର୍ମା। ଆଉ ଯଦି ଦୁଇ ଦୁଇର ଯୋଗଫଳ ଯଦି ସମାନ ବାହାରୁଛି, ତାହେଲେ ଆମେ ତାହାକେ କହମା ପରିମେୟ ସଂଖ୍ୟା ଯୋଗ କ୍ରିୟାରେ ସହଯୋଗ ନିୟମ ପାଳନ କରେ ବୋଲି ଆମେ କହମା। ଆଉ ଯଦି ସମାନ ନାଇଁ ହେବା, ତାହେଲେ ସହଯୋଗ ନିୟମ ପାଳନ ନାଇଁ କରେ ବୋଲି ଆମେ କହିପାରମା। ତ ଇଆଡ଼େ ତିନିଟା ପରିମେୟ ସଂଖ୍ୟା ହେଲା -2/3 ପ୍ଲସ୍ 3/5, ଏ ଦୁଇଟା ଆମେ ପହଲା ଯୋଗ କର୍ମା, ତାରପରେ ତାହାକେ ଯୋଗ କର୍ମା -5/6। ଏ ତିନିଟା ଗୋଟେ ଗୋଟେ ପରିମେୟ ସଂଖ୍ୟା ସମାନ। ଇଆଡ଼େ ଲସାଗୁ 15 ହେଲା, ଉପରେ ହେଲା 5 ଦୁଣେ 10, -10 ପ୍ଲସ୍ 3 3 9 ପ୍ଲସ୍ -5/6 ସମାନ -1/15 ମାଇନସ୍ 5/6 ସମାନ। ଇଆଡ଼େ 30 ଯିବା, ଲସାଗୁ 15 ଦୁଣେ 30, -2 और 6 ପଞ୍ଚା 30, 5 ପଞ୍ଚା 25 ସମାନ -27/30। ଲେଫ୍ଟ ସାଇଡ଼୍ରେ ଆମର ଉତ୍ତର ହେଲା -27/30। ତାରପରେ ଆମେ କ୍ରମ ତାର ସିକ୍ୱେନ୍ସ ଚେଞ୍ଜ କରି ଆମେ ଏବେ ଯୋଗ କର୍ମା। -2/3 ଯୋଗ 3/5 ଯୋଗ -5/6। ପହଲା ଆମେ କାଣା କର୍ମା? 3/5 ପ୍ଲସ୍ -5/6 କେ ଯୋଗ କର୍ମା। ତାରପରେ ତାହାକେ ଯୋଗଫଳ ଯେତିକି ବାହାରିବ ତାହାକେ ଯୋଗ କର୍ମା -2/3ରେ। ଉତ୍ତର କେତେ ବାହାରୁଛି ଦେଖମା। -2/3 ଯୋଗ ଏରେ ଲସାଗୁ 30 ଯିବା, 30 ହେଲା 5 6 ପଞ୍ଚା 30, 6 3 18, ଏରେ -25। ଏରେ -2/3 ପ୍ଲସ୍ ଏରେ 25ରୁ 18 ଗଲା 7 ହେଲା, -7/30, ଲସାଗୁ 30 ହେବା, 3 10 -20 ଆଉ -7, ଇଆରେ -27/30। ଏଇଟା ଆମର ଉତ୍ତର ବାହାରିଲା। ତ ଏରେ ଆମେ ଦେଖିଲା ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ଉତ୍ତରଟା ସମାନ ବାହାରିଲା। ତିନିଟା ପରିମେୟ ସଂଖ୍ୟାର ଯଦି କ୍ରମ ଆମେ ଚେଞ୍ଜ କରୁଛୁ, ସିକ୍ୱେନ୍ସ ଚେଞ୍ଜ କରୁଛୁ ଆଉ ଯୋଗ କରୁଛୁ, ତାହେଲେ ତାର ଯୋଗଫଳଟା ସମାନ ବାହାରୁଛି। ତ ଏଇ ଜାଗାରେ ଆମେ କହମା ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ। ଅର୍ଥାତ୍ ଏ ବି ସି ଯଦି ବିଲଙ୍ଗ ଟୁ କ୍ୟୁ, ତିନିଟା ଯଦି ପରିମେୟ ସଂଖ୍ୟା, ତାହେଲେ ଏ ଯୋଗ ବି ଯୋଗ ସି, ପହଲା ଦୁଇଟା ଯୋଗ କର୍ମା, ଏ ଯୋଗ ବି ଯୋଗ ସି ସମାନ ଏ ଯୋଗ ବି ଯୋଗ ସି। ତାର ସିକ୍ୱେନ୍ସ ଆମେ ଚେଞ୍ଜ କରି ଯୋଗ କରୁଛୁ, ତାହେଲେ ଯୋଗଫଳଟା ସମାନ ବାହାରୁଛି। ନେକ୍ସଟ ଆମେ ଦେଖମା ବିଯୋଗ କ୍ରିୟା। ତିନିଟା ପରିମେୟ ସଂଖ୍ୟା ଅଛେ, -2/3, -4/5 ଆଉ 1/2। ଏଟାକେ ଆମେ ତାର ସିକ୍ୱେନ୍ସ ଚେଞ୍ଜ କରି ବିଯୋଗ କର୍ମା। ଯଦି ବିଯୋଗ ଫଳ ସମାନ ବାହାରୁଛେ, ତାହେଲେ ଆମେ କହିପାରମା ପରିମେୟ ସଂଖ୍ୟା ବିଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ। ଆଉ ଯଦି ସମାନ ନାଇଁ ବାହାରବ, ତାହେଲେ ଆମେ କହିପାରମା ପରିମେୟ ସଂଖ୍ୟା ବିଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତିନିଟା ଆମେ ପରିମେୟ ସଂଖ୍ୟା ନେମା, -2/3, ତାପରେ -4/5 ଆଉ 1/2। ଏ ତିନିଟାକେ ଆମେ ନେମା। ତ ପହଲା ଦୁଇଟାକେ ବିଯୋଗ କରି ବିଯୋଗ ଫଳ ଯେତିକି ବାହାରବା 3 ନମ୍ବର ସାଙ୍ଗେ ତାହାକେ ବିଯୋଗ କର୍ମା। -2/3 minus -4/5 minus 1/2 ସମାନ -2/3 ପ୍ଲସ୍ 4/5 ଇଆରେ -1/2 ସମାନ ଲସାଗୁ 15 ଯିବା, 3 ପଞ୍ଚା 15, 5 ଦୁଣେ 10, ମାଇନସ୍ 10, 5 3 15, 3 4 3 12, -1/2 ସମାନ ଇଆରେ 2 2/15 ମାଇନସ୍ 1/2। ଇଆରେ ଲସାଗୁ ଯିବା 30, 15 ଦୁଣେ 30, 2 ଦୁଣେ 4, 2 ପଞ୍ଚା 15 ଦୁଣେ 30, 15 ମାଇନସ୍ 15, ଇଆରେ ହେଲା -11/30। ତାପରେ ଆମେ ଦେଖମା right side, -2/3 minus -4/5 minus 1/2 ସମାନ -2/3 ମାଇନସ୍ ଏରେ ଲସାଗୁ ଯିବା 10, 5 ୟା 2 ମାଇନସ୍ 8 ମାଇନସ୍ 2 ବେଲେ 5 ମାଇନସ୍ 5 -2/3 ମାଇନସ୍ 8 5 13 ମାଇନସ୍ 13 ଡିଭାଇଡେଡ଼ ବାଇ 10। ଏରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, -2/3 ପ୍ଲସ୍ 13/10 ସମାନ ଏରେ ଲସାଗୁ 30 ଯିବା, 3 10, 10 ଦୁଣେ 20 ମାଇନସ୍ 20 ଇନା 3 13 3 39 ବୋଲେ -13/30। ଉତ୍ତର ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ଉତ୍ତର ସମାନ ନାଇଁନ। ତ ଇଆରେ ଆମର କହିପାରମା ପରିମେୟ ସଂଖ୍ୟା କ୍ଷେତ୍ରରେ ସହଯୋଗୀ ନିୟମ ପାଳନ, ବିଯୋଗ କ୍ରିୟା ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ଯଦି ଏ ବି ସି ତିନିଟା ଯଦି ପରିମେୟ ସଂଖ୍ୟା ବିଲଙ୍ଗ ଟୁ କ୍ୟୁ, ତାହେଲେ a minus b minus c not equal to a minus b minus c। Next ଗୁଣନ କ୍ରିୟା। ତିନିଟା ପରିମେୟ ସଂଖ୍ୟା ଆମେ ନେମା ଆଉ ତାର ସିକ୍ୱେନ୍ସ ଚେଞ୍ଜ କରି ଗୁଣନ କର୍ମା। ତିନିଟା ପରିମେୟ ସଂଖ୍ୟା ଅଛି, ମନେକର ତିନିଟା ପରିମେୟ ସଂଖ୍ୟା ମୁଁ ନେଲି 1/2, 1/3 ଆଉ 1/4। ପହଲା ଆମେ କର୍ମା ଲେଫ୍ଟ ସାଇଡ଼୍ରେ 1 into 2, 1/2 into 1/3 into 1/4। ତ ଇଆରେ ହେବା ଉପରେ 1 ହେଲା, ତଲେ 6 ହେଲା, ଗୁଣନ 1/4 ସମାନ ଉପରେ 1 ହେଲା, ତଲେ 24 ହେଲା, ଉତ୍ତର 1/24 ହେଲା। ତାପରେ ଆମେ ଦେଖମା ରାଇଟ୍ ସାଇଡ୍ 1/2 ଗୁଣନ 1/3 ଗୁଣନ 1/4। 1/3 और 1/4 କେ ପହଲା ଗୁଣନ କର୍ମା, ତାପରେ ଯେତିକି ଗୁଣଫଳ ବାହାରବା ତାହାକେ 1/2 ସାଙ୍ଗେ ଗୁଣନ କର୍ମା। ଦେଖମା, ସମାନ 1/2 ଗୁଣନ 1/12 ସମାନ 1/24। ଉତ୍ତରଟା ସମାନ ବାହାରିଲା। ତ ଇଆରେ ଆମେ କହିପାରମା ପରିମେୟ ସଂଖ୍ୟା କ୍ଷେତ୍ରରେ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ। ଅର୍ଥାତ୍ ଏ ବି ସି ଯଦି ତିନିଟା ପରିମେୟ ସଂଖ୍ୟା, ତାହେଲେ A into B into C ସମାନ A into B into C ଆମେ ଲେଖିପାରମା। ନେକ୍ସଟ ଆମେ ଦେଖମା ହରଣ କ୍ରିୟା, ଭାଗ କ୍ରିୟା। ତିନିଟା ପରିମେୟ ସଂଖ୍ୟା ନେଲି 1/2, 1/3 ଆଉ 1/4। ଇତାର ସିକ୍ୱେନ୍ସ ଚେଞ୍ଜ କରିକି, ଇତାର କ୍ରମ ଚେଞ୍ଜ କରିକି, ଇତାର କ୍ରମ ପରିବର୍ତ୍ତନ କରିକି ଆମେ ହରଣ କର୍ମା, ଭାଗ କର୍ମା। ଯଦି ଭାଗଫଳ ଯଦି ସମାନ ବାହାରୁଛି, ତାହେଲେ ଆମେ ତାହା କହିପାରମା ପରିମେୟ ସଂଖ୍ୟା ଭାଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ। ଆଉ ଯଦି ନା ବାହାରବା, ତାହେଲେ ସହଯୋଗୀ ନିୟମ ପାଳନ କରେ ନାହିଁ ବୋଲି ଆମେ କହମା। ଏକ୍ଜାମ୍ପଲ ନେମା, 1/2 ହରଣ 1/3, ଏ ଦୁଇଟା ପହଲା ହରଣ କର୍ମା, ତାପରେ ଆମେ କର୍ମା 1/4 ସମାନ 1/2, ଲବଟା ହର ହେଇଯିବା, ହରଟା ଲବ ହେଇଯିବା, ହରଣଟା ଗୁଣନ ହେଇଯିବା, ଇଣ୍ଟୁ 3 ହରଣ 1/4 ସମାନ ଏଇଟା ହେଲା 3/2। ଆଉ ଏ ଜାଗାରେ ହରଣ ଥିଲା ଗୁଣନ ହେଇଯିବା, ଲବଟା ହର ହେଇଯିବା, ହରଟା ଲବ ହେଇଯିବା, ଇଣ୍ଟୁ 4 ସମାନ 2 2 3 ଦୁଣେ 6, ଉତ୍ତର 6 ବାହାରିଲା। ଏଟାର ଆମର କ୍ରମ ପରିବର୍ତ୍ତନ କରି ଆମେ ଏବେ ହରଣ କରିବା। 1/2 ହରଣ 1/3 ହରଣ 1/4। 1/3 ହରଣ 1/4 କେ ପହଲା କର୍ମା, ତାରପରେ ତାର ଉତ୍ତର ଯେନ୍ଟା ବାହାରବା 1/2 କେ ତାହାକେ ହରଣ କର୍ମା। 1/2 ହରଣ 1/3 ଅଛେ, ହରଣ ଅଛେ, ଗୁଣନ ହେଇଯିବା, ଲବଟା ହର ହେଇଯିବା, ହରଟା ଲବ ହେଇଯିବା, ସମାନ 1/2 ହରଣ 4/3 ସମାନ କାଣା ହେବା? 1/2 ଗୁଣନ 3/4 ସମାନ କାଣା ହେବା? 3/8। ତ ଇଆରେ ଆମେ ଦେଖିଲା ଗୋଟେ ସାଇଡ଼ରେ 6 ହରଣ ବାହାରୁଛି ଆଉ ଗୋଟେ ସାଇଡ଼ରେ 3/8 ବାହାରୁଛି ହରଣ କଲା ପରେ। ତ ଇଆରେ ଆମେ କହିପାରମା ଭାଗ କ୍ରିୟାରେ ପରିମେୟ ସଂଖ୍ୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଯଦି ଏ ବି ସି ଯଦି ତିନିଟା ପରିମେୟ ସଂଖ୍ୟା, ତାହେଲେ ଏ ହରଣ ବି ହରଣ C not equal to A ହରଣ ବି ହରଣ ସି ଆମେ କହିପାରମା। ଗୋଟେ ଟେବୁଲଟେ ଦେଇଛି ଆଉ ସହଯୋଗୀ ନିୟମ ପାଳନ କରୁଛି କି ନାହିଁ, ହଁ ଆଉ ନାଇଁ, ହଁ ଆଉ ନାଇଁରେ ଆମେ ଉତ୍ତର ଦେମା। ପହଲା ଅଛି ସଂଖ୍ୟା ସେଟ୍ ଅଛି, ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସହଯୋଗୀ ସଂଖ୍ୟା, ସମ୍ପ୍ରସାରିତ ସହଯୋଗୀ ସଂଖ୍ୟା ଅଛି। ତାପରେ ସହଯୋଗୀ ନିୟମ ଅଛି, ଯୋଗ କ୍ରିୟା, ବିଯୋଗ କ୍ରିୟା, ଗୁଣନ କ୍ରିୟା, ଭାଗ କ୍ରିୟା ଅଛି। ତ ଇଆରେ ଆମେ ଦେଖମା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଆମେ ଦେଖିଲା ତିନିଟା ଯଦି ପରିମେୟ ସଂଖ୍ୟା, ତାହେଲେ ତାର ସିକ୍ୱେନ୍ସ କ୍ରମ ଯଦି ଆମେ ଅଦଲ ବଦଲ କରୁଛୁ ଆଉ ଯୋଗ ଯଦି କରୁଛୁ, ତାହେଲେ ପରିମେୟ ସଂଖ୍ୟାରେ ଯୋଗଫଳ ସମାନ ବାହାରୁଛି। ତ ଇଆରେ ଆମର ଉତ୍ତରଟା ହଁ ହେବା। ତାପରେ ବିଯୋଗ କ୍ରିୟା। ବିଯୋଗ କ୍ରିୟା ଆମେ ଦେଖିଲା ତିନିଟା ଯଦି ପରିମେୟ ସଂଖ୍ୟା ଯଦି ଅଦଲ ବଦଲ ଯଦି ଆମେ ବିୟୋଗ କରୁଛୁ, ତାର ସିକ୍ୱେନ୍ସ ଯଦି ଚେଞ୍ଜ କରି ଯଦି ବିୟୋଗ କରୁଛୁ, ତାହେଲେ ବିୟୋଗଫଳ ସମାନ ନାଇଁ ବାହାରବା। ତ ଇଆରେ ଆମର ଉତ୍ତରଟା ନାଇଁ ହେବା। ତାପରେ ଗୁଣନ କ୍ରିୟା। ତିନିଟା ଯଦି ପରିମେୟ ସଂଖ୍ୟା ଏ ବି ସି ଯଦି ଅଛନ୍, ତାହେଲେ ଏ ଗୁଣନ ବି ଗୁଣନ ସି ଯଦି ଆମେ କରୁଛୁ ଆଉ ସମାନ ଏ ଗୁଣନ ବି ଗୁଣନ ସି ଯଦି କରୁଛୁ, ତାହେଲେ ଉତ୍ତରଟା ସମାନ ବାହାରୁଛି। ତ ଇଆରେ ଆମେ କହିପାରମା ପରିମେୟ ସଂଖ୍ୟାରେ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ, ଇଆରେ ହଁ ହେବା। ଭାଗ କ୍ରିୟା ଆମେ ଦେଖିଥିଲା, ଏବେ ପଢିଥିଲା ଜଷ୍ଟ, ଏଟା ଇଏ ପାଳନ ନାଇଁ କରେ, ଆମେ ଇନୁ ନାଇଁ ଲିଖମା। ନେକ୍ସଟ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବି ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରସି, ଇଆରେ ହଁ ହେବା। ବିଯୋଗ କ୍ରିୟା ନାଇଁ, ଗୁଣନ କ୍ରିୟା ହଁ, ଭାଗ କ୍ରିୟା ନାଇଁ। ତାପରେ ସହଯୋଗୀ ସଂଖ୍ୟା। ସହଯୋଗୀ ସଂଖ୍ୟାରେ ଆମେ ଦେଖିଥିଲା ଯୋଗ କ୍ରିୟା ଯଦି ତିନିଟା ଯଦି ଆମେ ସହଯୋଗୀ ସଂଖ୍ୟା ନଉଛୁ ଆଉ ଯଦି ତାର କ୍ରମ ଯଦି ଅଦଲ ବଦଲ କରିକି ଯଦି ଯୋଗ କରୁଛୁ, ତାହେଲେ ଯୋଗଫଳ ସମାନ ବାହାରୁଛି, ତାହେଲେ ଇଆରେ ହଁ ହେବା। ବିଯୋଗ କ୍ରିୟାରେ ନାଇଁ ହେବା, ଉତ୍ତର ସମାନ ନାଇଁ ବାହାରୁତେ। ଗୁଣନ କ୍ରିୟାରେ ହଁ ହେବା ଆଉ ଭାଗ କ୍ରିୟାରେ ନାହିଁ। ଏଇଟା ସମ୍ପ୍ରସାରିତ ସହଯୋଗୀ ସଂଖ୍ୟା ସହିତ ବି ସମାନ ହେବା। ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରୁଛେ, ବିଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁନାହିଁ ସହଯୋଗୀ ସଂଖ୍ୟା। ତାପରେ ଗୁଣନ କ୍ରିୟାରେ ସହଯୋଗୀ ନିୟମ ପାଳନ କରୁଛେ, ସମ୍ପ୍ରସାରିତ ସହଯୋଗୀ ସଂଖ୍ୟା, ତାପରେ ଭାଗକ୍ରିୟାରେ ନାହିଁ। ନେକ୍ସଟ ଆମେ ପଢ଼ମା ଶୂନର ତାତ୍ପର୍ଯ୍ୟ, ଗୋଟେ ସଂଖ୍ୟାର ଯୋଗାତ୍ମକ ବିଲୋମୀ, ବ୍ୟୁତ୍କ୍ରମ ଆଉ ବଣ୍ଟନ ନିୟମ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟା ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଧନ୍ୟବାଦ।